ସର୍ବଭାରତୀୟ ବୀର ବେନୁ କପ୍ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମିନି ଷ୍ଟାଡିୟମଠାରେ ବୀର ବେନୁ କପ୍ ଦ୍ୱିତୀୟ ବାର୍ଷିକ କ୍ରିକେଟ ମ୍ୟାଚ୍ର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ rising student କ୍ରିକେଟ club Cuttack ସହ ତମାଣ୍ଡୋ କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଟକ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭୁବନେଶ୍ୱର ଦଳ 16.2 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ଚାମ୍ପିୟନ ବିବେଚିତ ହୋଇଥିଲା। ଆଶୁତୋଷ ପାଣି ଓ ସବ୍ୟସାଚୀ ଶାହ ମ୍ୟାଚ୍ କରିଥିବା ବେଳେ ପ୍ରେମାନନ୍ଦ ମହନ୍ତ ଧାରା ବିବରଣୀ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ 14.5 କୋଟି ଟଙ୍କା ବ୍ୟୟରେ ପରଜଙ୍ଗ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ବିଜେପି ଜିଲ୍ଲା ସଭାପତି ରାସ ବିହାରୀ ବେହେରା, ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା, କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ଉର୍ଜା ଟ୍ରଷ୍ଟର ସଭାପତି ଦୀପକ କୁମାର ଗୋଛାୟତ, ଟ୍ରଷ୍ଟ ସଦସ୍ୟ ରୁଦ୍ର ନାରାୟଣ ଦଳବେହେରା, ଲୋକେଶ ଦଳବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଓ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ଖେଳାଳିମାନଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରିଥିଲେ। ରନର୍ସ ଅପ୍ ଦଳକୁ ବିଧାୟକ ଶତ୍ରୁଘ୍ନ ଜେନା ଟ୍ରଫି ପ୍ରଦାନ ସହିତ 60,000 ଚେକ୍ ପ୍ରଦାନ କରିଥିଲେ। ଚାମ୍ପିୟନ ଦଳକୁ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଚାମ୍ପିୟନ ଟ୍ରଫି ସହିତ 80,000 ଟଙ୍କା ଚେକ୍ ପ୍ରଦାନ କରିଥିଲେ। ଏଥିରେ ଉର୍ଜା ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ପିସିସି ପରଜଙ୍ଗର ସମସ୍ତ ସଦସ୍ୟ ସହଯୋଗ କରିବା ସହିତ ପରଜଙ୍ଗ ପାଇଁ ଏକ ଐତିହାସିକ ଦିନ ଥିଲା। ପରିଶେଷରେ ଅନୁଷ୍ଠାନ ତରଫରୁ ସନ୍ଧ୍ୟା ସମୟରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଷ୍ଟେଜ୍ ପ୍ରୋଗ୍ରାମ ପରିବେଷଣରେ ପରଜଙ୍ଗରେ ଏକ ଉଷ୍ମତାର ଉଦ୍ଦୀପନା ବଢ଼ାଇଥିଲେ। ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।